ଯେମିତି ଆପଣମାନେ ବଲିଉଡ଼ କିମ୍ବା ହଲିଉଡ଼ ସିନେମା ଦେଖିବା ପାଇଁ ଯାଉଛନ୍ତି, ବାସ୍ ସେତିକି ଅନୁରୋଧ କି ସେତିକି ଭଲ ପାଇବା ଓଡ଼ିଆ ସିନେମାକୁ ମଧ୍ୟ ଦିଅନ୍ତୁ ଏବଂ ଆମ ଫିଲ୍ମକୁ ଡେଫିନେଟଲି ମାନେ ଆପ୍ରିସିଏଟ୍ କରନ୍ତୁ ବୋଲି ଆଶା ବିଶ୍ୱାସ।
ଭୂମିକାଙ୍କ ସହିତ ଚକ୍ରାନ୍ତ କିଏ କରୁଛନ୍ତି?
ସେଇଟା ତ ସିନେମା ଦେଖିଲେ ହିଁ କହିବି। ମୁଁ ସବୁ ତ ଷ୍ଟୋରି ଲାଇନ୍ ରିଭିଲ୍ କରିପାରିବିନି, ବଟ୍ ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ କି ମୋ ସହିତ ଚକ୍ରାନ୍ତ ହେଉଛି କିମ୍ବା ମୁଁ କାହାକୁ ଚକ୍ରାନ୍ତ କରୁଛି କିମ୍ବା ମୁଁ ରିଭେଞ୍ଜ ନେଉଛି, ସେଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ବଟ୍ ୟେସ୍, ଗୋଟେ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ମୋ ପାଇଁ ଏବଂ ଆଶା କରୁଛି କି ମୋ କ୍ୟାରେକ୍ଟର ଥ୍ରୁରେ ବହୁତ ଝିଅମାନେ କେଉଁ ନା କେଉଁ ୱେରେ ଯଦି କିଛି ଇନ୍ସପିରେସନ୍ ନେଇପାରିବେ, ସେଲ୍ଫ କନଫିଡେନ୍ସ, ସେଲ୍ଫ ରିଜିଲିଏନ୍ସ, କେମିତି ନିଜକୁ ସୁରକ୍ଷା ରଖିବେ, ଯଦି କିଛି ଶିଖିପାରିବେ, ଦେନ୍ I think ସେଇଟା ମୋ ପାଇଁ ବହୁତ ବଡ଼ ଜିନିଷ।
2025ରେ ଅନେକ ସିନେମା ମଧ୍ୟ ଭଲ ସିନେମା ଅଛି, ଦର୍ଶକ ଭେଟି ଦେଇଛି। 2026ରେ ଗୋଟେ ନୂଆ ସମ୍ଭାବନା ନେଇକି ଗୋଟେ ବେଷ୍ଟ ସିନେମା ହେବ ବୋଲି ଆପଣ?
ମୁଁ କହିପାରିବିନି ବେଷ୍ଟ ସିନେମା, ସେଇଟା ତ ଓଡ଼ିଆ ଦର୍ଶକମାନଙ୍କ ହାତ ଉପରେ। ଆମେ ତ ପରୀକ୍ଷା ଦେଇଦେଇଛୁ, ରେଜଲ୍ଟ ତାଙ୍କ ହାତରେ ରହିଛି। ଆମେ ଚେଷ୍ଟା କରିଛୁ, ପରିଶ୍ରମ କରିଛୁ ଏବଂ ଆଶା କରୁଛୁ କି ସେମାନଙ୍କୁ ଭଲ ଲାଗିବ ବୋଲି। Thank you.